ଓଡ଼ିଶାରେ 12 ମାସରେ 13 ପର୍ବ। ସେଥିମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ। ମାସକ ଯାକ ହବିଷ୍ୟାଳିମାନେ ପ୍ରାତଃ ସ୍ନାନ କରି ଠାକୁରଙ୍କ ନାମ ଜପ ସହିତ ମନ୍ଦିର ପରିକ୍ରମା କରିଥାନ୍ତି। ଏହି ଦିନରେ ଦାନ, ପୂଜା ଅର୍ଚ୍ଚନା, ଉପବାସ ଓ ଗୀତା ପାଠ ଏବଂ ଶ୍ରବଣ କଲେ ବହୁ ପୁଣ୍ୟଫଳ ମିଳିଥାଏ। ଏହି ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାତଃ ସ୍ନାନ ସାରି ଶ୍ରୀ ବିଷ୍ଣୁ ଓ ତୁଳସୀ ମାତାଙ୍କୁ ପୂଜା ଅର୍ଚ୍ଚନା, ଉପବାସ ରଖିଥାନ୍ତି। ପବିତ୍ର ମାସରେ ଶ୍ରୀ ବିଷ୍ଣୁ ଯୋଗନିଦ୍ରାରେ ରୁହନ୍ତି। ତା ସହ ଏହି ସମୟରେ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। ତେଣୁ ଜନସାଧାରଣ ତୁଳସୀ ମାତାଙ୍କୁ ବିବାହ କରାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ଶିବ ତ୍ରିପୁରାସୁରକୁ ବଧ କରିଥିଲେ। ଦେବୀ ଦେବତା ପ୍ରସନ୍ନ ହୋଇ ଧରାପୃଷ୍ଠକୁ ଅବତରଣ କରି ଦିଆ ଜଳାଇଥିଲେ। ଏହାକୁ ଦେବ ଦୀପାବଳି ଉତ୍ସବ ମଧ୍ୟ କୁହାଯାଏ।
ଏହି ଦିନ ପୁରାଣ ବର୍ଣ୍ଣନା ଅନୁସାରେ ଏହି ଦିନ ମହାଦେବ ତ୍ରିପୁରାସୁରକୁ ବଧ କରିଥିଲେ ଆସିକି ମର୍ତ୍ତ୍ୟମଣ୍ଡଳରେ। ତେଣୁ ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ମହାଦେବ ଆସିଲେ, ତାଙ୍କ ସହିତ ସମସ୍ତ ଦେବଗଣ ମଧ୍ୟ ଆସି ମର୍ତ୍ତ୍ୟମଣ୍ଡଳରେ ଆସିଥିଲେ ଏବଂ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ଅନେକ ଲୋକ ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନ ମାଧ୍ୟମରେ ତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ତ ଏ ମାସର ମାହାତ୍ମ୍ୟ କ'ଣ ନା, ଏ ମାସର ମାହାତ୍ମ୍ୟ ହେଉଛି ଏଇ ଦିନ ଏଇ ସମୟରେ ଆସି ଭଜନ କୀର୍ତ୍ତନ କରିଥିବାରୁ ଏ ମାସଟିକୁ ଶ୍ରେଷ୍ଠ ମାସ ଭାବରେ ଭଜନ କୀର୍ତ୍ତନ ନାମ ପୂଜାର୍ଚ୍ଚନା ଇତ୍ୟାଦି ଆମେ କରିଥାଉ।
ମାସ ସାରା ଆମେ ବାରିକି ଏଇଠି ଆସୁଛୁ ପୂଜା କରିବା ପାଇଁ, ମାସ ମାଉସୀ ଏଠି। ତ ଆମେ ଏମିତି ଖୁସି ଲାଗୁଛି ଯେ ପୂଜା କରିବା ପାଇଁ ଆସୁଛୁ, ବହୁତ ଭିଡ଼ ଅଛି। ତ ମାସ ସାରା ଆମେ ବାରିକି ଆସିଥାଉ ପୂଜା ପାଇଁ।
ଏହି ମାସରେ ପୁଣ୍ୟ ନଦୀରେ ସ୍ନାନ କରିବା, ଚନ୍ଦ୍ରମା ଓ ମାତା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା, ପୂର୍ଣ୍ଣିମା ଦିନ ଦାନ ପୁଣ୍ୟ ପୂଜା କରି ଦେବୀ ଦେବତାଙ୍କୁ ପ୍ରସନ୍ନ କଲେ ସୁଖ ସମୃଦ୍ଧି ଓ ଆଶୀର୍ବାଦ ମିଳିଥାଏ। ପୁରାଣରେ ବର୍ଣ୍ଣନା ରହିଛି ଓ ମୁନି ଋଷିମାନେ ମତ ଦିଅନ୍ତି। ଅନ୍ୟପଟେ ସାଧବ ଓଡ଼ିଆ ପୁଅମାନେ ବାଣିଜ୍ୟ ପାଇଁ ଜାଭା, ସୁମାତ୍ରା ବୋଇତରେ ଯାତ୍ରା କରିଥିଲେ। ଏହାକୁ ମନେ ରଖିବା ପାଇଁ ମା ମାଉସୀ ବୋଇତ ବନ୍ଦାଣ ପର୍ବ ପାଳନ କରିଥାନ୍ତି। ବୋଇତ ବନ୍ଦାଣ ସାରି ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ଠିକ୍ ସେହିପରି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ସିମଲେଶ୍ୱର ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଶାନ୍ତି ଶୃଙ୍ଖଳା ସହିତ ପୂଜା ଅର୍ଚ୍ଚନା ଚାଲିଛି। ଆମେ ବି ଲାଇନ୍ରେ ଯାଉଛୁ ଶାନ୍ତି ଶୃଙ୍ଖଳା ସହିତ। ସମସ୍ତ ମାନେ ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଲାଇନ୍ରେ ଯାଉଛନ୍ତି। ତାପରେ ପୋଲିସ ପ୍ରଶାସନ ବି ରହିଛନ୍ତି, ସେ ବି ଶୃଙ୍ଖଳା ସହିତ ସମସ୍ତଙ୍କୁ ଛାଡ଼ୁଛନ୍ତି। ମହିମା କହିଲେ ଯାହାର ଯାହା ମାନସିକ କରିଥାନ୍ତି, ମାନସିକ ସଫଳ ହୁଏ।
ସିମଲେଶ୍ୱର ମନ୍ଦିର ଆଜିକୁ ଦୀର୍ଘ 200 ବର୍ଷ ପାଖାପାଖି ହେଲାଣି ପୂଜା କରି ଚାଲି ଆସିଛି। କିନ୍ତୁ ଆମର ବଂଶ ପରମ୍ପରା ଅନୁସାରେ ସାତ ପୁରୁଷ ଧରିକିରି ପୂଜା କରୁଛନ୍ତି। ୱାଣିଆ ଗାଁରେ ଗୋଟେ ଗଉଡ଼ ଲୋକ ଗୋଟେ ଗାଈ ଚରି ଆସୁଥିଲା, ଏଠି ମହାଦେବ ଗୋଟେ ଆବିର୍ଭାବ ହେଇଥିଲେ, ପଥର ଦେଇକି ପଡ଼ିଥିଲା। ଏଠି ଗୋଟେ ଗାଈ ଆସୁଥିଲା, ଗାଈ ଆସିକିରି ସେ କ୍ଷୀର ଆପେ ଆପେ ଦେଉଥିଲା। ତାପରେ ଯାଇକି ଘର ମାଲିକ ପାଖରେ ଯାଇକି ପହଞ୍ଚି ଯାଉଥାଏ, ସେ କ୍ଷୀର ଆଉ ଦୁହେଁନି। ସେଇଠୁ ଯାଇ ଜଣାପଡ଼ିଲା ଯେତେବେଳେ ତା ମାଲିକ ଆସିକି ପଚାରିଲା ଯେ କାହିଁକି, ଜଗୁଆଳକୁ ପଚାରିଲା ଯେ କାହିଁକି କ୍ଷୀର ଦେଉନି। ସେ ଆସିକି ନିଜେ ତା ପରଦିନ ଆସିକି ସେ ତା ଜାଗା ଦେଖିକି ସେ ତାର ରଜାକୁ ଖବର ଦେଲା। ରଜାକୁ ଖବର ଦେଲା ପରେ ତାପରେ ଭୂୟାଁ ରଜା ଯେଠି ଥିଲେ ସେ ଆସିକି ପରିଷ୍କାର କଲେ। ପରିଷ୍କାର କଲା ପରେ ଆମର ସେ ବଂଶଧରମାନେ ଆସିକି ଏଠି ପୂଜା କଲେ। ମୀନକେତନ ଦାସ ରଜାଲୁକା ଗାଁର ଯେତେବେଳେ ତାଙ୍କର ପୁତ୍ର ସନ୍ତାନ ନଥିଲା, ତାଙ୍କର ଦୁଇଟା ସ୍ତ୍ରୀ ଥିଲେ, ତାଙ୍କର ପୁତ୍ର ସନ୍ତାନ ପାଇଁ ତାକୁ ସ୍ୱପ୍ନ ହେଲେ। ସେ ସ୍ୱପ୍ନ ହେଲା ପରେ ଏଠି ସେ ମନ୍ଦିର ତିଆରି କରିଦେଲେ। ସେଇଦିନ ପାଖରୁ ଆମର ପରମ୍ପରା ଅନୁସାରେ ଆମେ ପୂଜା କରି ଆସୁଛୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।